ଗଣେଶ ପାତ୍ର ଯେଉଁ ଉଦ୍ଦେଶ୍ୟରେ ଉଲ୍ଟାପାଲ୍ଟା କାମ କରୁଛି।
କେନ୍ଦୁଝର ଜିଲ୍ଲା ସେରେଣ୍ଡା ଗ୍ରାମ ପଞ୍ଚାୟତରେ ଆସିଲା ସଙ୍ଗୀନ ଅଭିଯୋଗ। ପଞ୍ଚାୟତବାସୀ ଆଣିଲେ ଅଭିଯୋଗ, ଗଣେଶ୍ଵର ପାତ୍ର କିଏ?
ନାଇଁ, ସେଗୁଡ଼ା ତ ସବୁ ମିଛ କଥା। କାହିଁକିନା ଆମେ ଦେଖୁଛୁ ଯେ ବର୍ଷେ ଦେଢ଼ ବର୍ଷ 2 ବର୍ଷ ହେବାକୁ ଯାଉଛି, ସେଥି ଭିତରେ ତ ସରପଞ୍ଚ ସଭ୍ୟ ସବୁ ତ ପ୍ରତ୍ୟେକ ଗାଁକୁ ଆମର ଅସୁବିଧା ସୁବିଧା ଯେତେବେଳେ ସବୁ ଆସୁଛନ୍ତି, ରାଇକା ସାବାଲି ଯେତେବେଳେ ବି ସେ ଝଗଡ଼ା ଝାଣ୍ଟି ଠାରୁ ନେଇକରି କାମ ଦାମ ବିଷୟରେ ସବୁବେଳେ ଯେତେବେଳେ ଯାହା କହିଲେ ସବୁ ଆସିକି ତାକୁ କରୁଛନ୍ତି, ମୀମାଂସା ବି ହେଉଛି। ଆଉ ପ୍ଲସ୍ ରୋଡ଼ ରାସ୍ତା ବିଷୟରେ, ରାସ୍ତା କାମ ଦାମ ବିଷୟରେ ବି କଲାବେଳକୁ ବର୍ଷେ ଦେଢ଼ ବର୍ଷ ଭିତରେ ଡ୍ରେନ୍ ଫ୍ରେନ୍, ରାସ୍ତା ଫାସ୍ତା, ଇନ୍ଦିରାବାସ ଘରଠାରୁ ନେଇକରି ବହୁତ କିଛି କାମ ହେଇଯାଇଛି। ସବୁ ସରପଞ୍ଚ ତ ଆଗ ଯେତେ ଥିଲେ ସେଠି ଅପେକ୍ଷା ଏଇଥର ଯେଉଁ ହେଇଛନ୍ତି, ଆମର ବିନା ଇଲେକ୍ସନରେ ଯେଉଁ ସରପଞ୍ଚ ହେଇଛନ୍ତି, ସେମାନେ ଗାଁ ଗାଁ ବୁଲି ବୁଲି ପ୍ରତ୍ୟେକ ଗାଁକୁ ଯାଉଛନ୍ତି। ପ୍ରତ୍ୟେକ ଟାଇମ୍ରେ ଆସିକି ସମିତି ସଭ୍ୟ ସହିତ ସବୁ ତ କାମ କରୁଛନ୍ତି। ଯିଏ ବି ତାଙ୍କର ଅପପ୍ରଚାର ସବୁ କରୁଛନ୍ତି, ଏଗୁଡ଼ା ସବୁ ମିଥ୍ୟା କଥା, ଏଗୁଡ଼ା ସବୁ ମିଥ୍ୟା। ତାଙ୍କ ବିରୋଧରେ ଏଗୁଡ଼ା ସବୁ କୁହାଯାଉଛି।
କିଏ କରୁଛନ୍ତି ଖାସ କରି ଅପପ୍ରଚାର?
ଏଗୁଡ଼ା କହିଲେ ସାର୍, ଏତେ ମଝିରେ ଗୋଟେ ନ୍ୟୁଜ୍ ବାହାରିଥିଲା, ଏଇଟା ଦେଖିଥିଲୁ। ଆମର ସେ ଗଣେଶ ପାତ୍ର ଯେଉଁ ଅଛନ୍ତି ଆମର, ସେ ଗୋଟେ ବାହାର ଲୋକ ଅଛନ୍ତି, ସେ ଆସିକି ସେରେଣ୍ଡା ରହୁଥିଲେ ଆଉ ସେ ଅପପ୍ରଚାର କରୁଥିଲେ। ତାଙ୍କ ନାଁରେ ବି ତ ଏଫଆଇଆର ଦିଆହେଇଥିଲା ସାର୍। ସେ ମିଡ଼ିଆ ବାଲା ବୋଲି ସେ ନିଜେ କୁହନ୍ତି, କିନ୍ତୁ ଦେଖିଲା ବେଳେ ସେ ଲେଡ଼ିଜ୍ ଫେଡ଼ିଜ୍ ଯେଉଁଠି ଗାଧଉଥିବେ, ମା ଭଉଣୀ ଯେଉଁଠି ଗାଧଉଥିବେ, ତାଙ୍କ ଫଟୋ ଉଠେଇକିରି ବିଭିନ୍ନ ପ୍ରକାର ଇଆଡ଼େ ସିଆଡ଼େ ସବୁ କ'ଣ ଛାଡ଼ନ୍ତି ବୋଲି ସେଥିପାଇଁ ବିରୋଧରେ, ତାଙ୍କୁ ବିରୋଧରେ ବି ଥାନାରେ ଏଫଆଇଆର ଦିଆହେଇଥିଲା। ସେ ଗୋଟେ ଖରାପ ଲୋକ, ସେ କୂପଦୃଷ୍ଟି ଲୋକ। ସେଥିପାଇଁ ସେ ବିରୋଧରେ କହିବା ପାଇଁ ଗାଁ ଲୋକକୁ ଦୁଇ ଚାରିଟା ଯିଏ ମୂର୍ଖ ଲୋକକୁ ନେଇଯାଇକି ଏଇଭଳିଆ ସେଇଭଳିଆ ସବୁ କୁହ, ଏଇଭଳିଆ କୁହ, ଏଇଭଳିଆ କୁହ ବୋଲିକି ମୂର୍ଖ ଗୁଡ଼ାକୁ ନେଇକି ସେ ସବୁ ଏଇ ଭିଡ଼ିଓ ଛାଡ଼ିଛି। ଏଗୁଡ଼ା ସବୁ ମିଥ୍ୟା।
ତାଙ୍କ ଘର କେଉଁଠି? ମିଥ୍ୟା ପ୍ରଚାର ପାଇଁ ସାହସ ଆସୁଛି କେଉଁଠୁ?
ମିଛ। ଆମେ ଦେଖନ୍ତୁ, ଆମେ ଯେତିକି ଦିନ ଜାଣିଛୁ, ସରପଞ୍ଚ ଯେବେଠୁ ଆସିଛନ୍ତି, ଏଇ ସରପଞ୍ଚ ଆମ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। ଡ୍ରେନ୍ ଫେନ୍ ଟୁ ନେଇକି ରୋଡ଼ ରାସ୍ତା ସବୁ ବନୁଛି। ଅଲରେଡ଼ି ଡୋର୍ ଟୁ ଡୋର୍ ସହାବିଲି ରାଇକାକୁ ବେଶୀ ଅଫର୍ ଦେଉଛନ୍ତି। ସେରେଣ୍ଡା ପଞ୍ଚାୟତରୁ ଯେତେ କାମ ବାହାରୁଛି, ଆମକୁ ଜଣାଉଛନ୍ତି, ଏଇ କାମ ବାହାରିଛି, କର କାମ ନିଶ୍ଚୟ। ଏଇ ଯେ ରୋଡ଼ ରାସ୍ତା ସବୁ ଅଲରେଡ଼ି ବନି ସାରିଛି। ଏଗା ସବୁ ସେଇ ଗଣେଶ ପାତ୍ର ତାର ଏଗା ତାର ପର୍ସନାଲି ହିଂସାରେ କାମ ଗୁଡ଼ା ଏତେ ଗୁଡ଼େ ବାହାରିକରି କରୁଛନ୍ତି ବୋଲି ସେ ହିଂସାରେ ସେ ଏଗା ମିଛ ସେ ନ୍ୟୁଜ୍ ବାହାର କରୁଛି।
ଅପପ୍ରଚାର କହିବାକୁ ଗଲେ ଗଣେଶ୍ୱର ପାତ୍ର ବୋଲି ନା ଯାହା ମୁଁ ଶୁଣିଛି, ଠିକ୍ ତ ଜାଣିନି। କିଛି ବି କିଛି ପର୍ସନାଲ ଇଣ୍ଟେନସନ୍ ରଖିକି, କିଛି ପର୍ସନାଲ ଟାର୍ଗେଟ ରଖିକି ଯାହା ଅପପ୍ରଚାର କରୁଛନ୍ତି। ବାକି କିଛି ଶୁଣିବାକୁ ମିଳିଥିଲା କି ଭିଡ଼ିଓ ଫିଡ଼ିଓ ଆଣିକି, ମାନେ ଭିଡ଼ିଓ ଫିଡ଼ିଓ ଉଠେଇଥିଲେ ଗାଁ ମହିଳାମାନେ ଯେଉଁଠି ଗାଧୁଆ ପାଧୁଆ କରୁଥିଲେ। ସେଗୁଡ଼ା କରିବା କଥା ନୁହେଁ। ଏହା ପାଇଁ ବି କ'ଣ ଏଫଆଇଆର ବି କରାହେଇଥିଲା ବୋଧେ।
ସବୁ ମିଛ। ଦିଦି ସବୁ ପଟେ ସବୁ ସମୟରେ ଆସିକି ସ୍କୁଲ, ଗାଁ ଗାଁ ବୁଲିକି କ'ଣ ଅସୁବିଧା ସୁବିଧା ସବୁ ଆସିକି ବୁଝୁଛନ୍ତି। ଆଉ ସେ ଗୋଟେ ମଣିଷ ଯେତେବେଳେ ପଞ୍ଚାୟତ ବନ୍ଦ ରହୁଛି ବୋଲି କହୁଛନ୍ତି, ଗୋଟେ ମଣିଷ ଯେତେବେଳେ ଗାଁ ଗାଁ ବୁଲୁଛି, ସେ ସମୟରେ ଗୋଟେ ଲୋକ ପଞ୍ଚାୟତରେ ରହିବ ନା ଗାଁରେ ରହିବ?